ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେତେ ଫ୍ରେଣ୍ଡସ୍ ମୋତେ କହିଲେଣି ତାଙ୍କର ଗଛରେ, ଏଇ ସେବତୀ ଗଛରେ ଫୁଲ ଫୁଟୁନି। ଫ୍ରେଣ୍ଡସ୍, ମୁଁ ବହୁତ ଦେଇସାରିଲିଣି, ଭିଡ଼ିଓ ଦେଖି ନିଅନ୍ତୁ ଆଗରୁ ବି। ଏବେ ବି ଦେଉଛି ଗୋଟିଏ ଲିକୁଇଡ଼ ଖତ, ଯେଉଁ ଲିକୁଇଡ଼ ଖତରେ ବହୁତ ପୋଟାସିୟମ୍, ଫାସ୍ଫରସ୍ ଆଉ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଭରପୁର ହେଇକି ଅଛି ଆଉ ଆପଣଙ୍କର ଏଇ କିଚେନ୍ ରୁମ୍ରେ ହିଁ ଅଛି। ସେଇ ଜିନିଷକୁ ଯଦି ଆପଣ ଟିକିଏ କେୟାର ନେଇଯିବେ ଗଛର ଆଉ ସେଇ ଲିକ୍ୱିଡ଼ଟି ଯଦି ଦେବେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଫୁଲ ଆସିବ। ମୁଁ ତ ଆପଣଙ୍କୁ ଦେଖେଇ ସାରିଛି ଭିଡ଼ିଓ ମାଧ୍ୟମରେ, ହଳଦିଆ ସେବତୀ ଆଉ ଟିକେ ବ୍ରାଉନ୍ କଲର୍ ସେବତୀ, ରେଡ଼୍ କଲର୍ର ସେବତୀ ମୁଁ ଦେଖେଇ ସାରିଛି। ଆଜି ଦେଖାଉଛି ଆପଣଙ୍କୁ ହ୍ୱାଇଟ୍ କଲର୍ର ସେବତୀ। କେତେ ଫୁଲ, ଶହ ଶହ ଫୁଲ ଫ୍ରେଣ୍ଡସ୍, ନିହାତି ଭାବରେ ଶହ ଶହ ଫୁଲ। ଆପଣ, ମୁଁ ତ ଏତିକି ଦେଖାଉଛି ଆପଣଙ୍କୁ, ବହୁତ ମୁଁ କାଢ଼ିଛି, ବହୁତ କାଢ଼ିକି ଠାକୁରଙ୍କୁ ଦେଇଛି। ମୁଁ ଡେଲି ଯାହା ହେଲେ ବି ସବୁ ଫୁଲ, ରେଡ଼୍ ଫୁଲ ଗୋଟେ 8 10ଟା, ହ୍ୱାଇଟ୍ ଫୁଲ, ହ୍ୱାଇଟ୍ର ସେବତୀ ଫୁଲ 8 10ଟା, ମୁଁ ୟେଲୋର 8 10ଟା, ଏମିତି ନେଇକି ମୁଁ ଠାକୁରଙ୍କୁ ଦିଏ। କାହିଁକି ମୁଁ ସବୁବେଳେ ସବୁ କଲର୍ରେ ଦେଲେ ଠାକୁରଙ୍କୁ ମୋତେ ବହୁତ ଖୁସି ଲାଗେ। ଫ୍ରେଣ୍ଡସ୍, ଠାକୁର ଯେତେ ସୁନ୍ଦର ଲାଗନ୍ତି ମୋତେ ସେତିକି ଭଲ ଲାଗେ। କ'ଣ କରିବି, ମୋର ଏଇଟା ହିଁ ସ୍ୱଭାବ। ମୁଁ ଯେତେବେଳେ ଫୁଲଟି କାଢ଼ିକି ଠାକୁରଙ୍କୁ ସବୁ ସଜେଇ ଦିଏ, ମୋତେ ଆତ୍ମସନ୍ତୋଷ ଲାଗେ। ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗେ ନା? ଆପଣଙ୍କର ଏଇ ହାତ ତିଆରି, ଏଇ ହାତର ଜିନିଷଟି ଠାକୁରଙ୍କୁ ଦେବାକୁ ଭଲ ଲାଗେ ନା? ନିଶ୍ଚିତ ଭାବରେ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣ ଯଦି ସେବତୀ ଗଛ ଆଣିନାହାନ୍ତି, ସେବତୀ ଗଛଟି ଆଣନ୍ତୁ। ଏଇ ଶୀତ ଦିନରେ ନର୍ସରୀରେ ନିହାତି ଭାବରେ ମିଳିବ। ଆଉ କେତେଜଣ ଫ୍ରେଣ୍ଡସ୍ କହିଲେଣି ନର୍ସରୀ ହିଁ ଦେଖାନ୍ତୁ, କି କି ଗଛ ଆସିଛି କ'ଣ। ହଁ ଫ୍ରେଣ୍ଡସ୍, ମୁଁ ନିହାତି ଭାବରେ ଆପଣଙ୍କୁ ଏଠି ସେୟାର କରିବି। ମୁଁ ସେୟାର କରିବା ପାଇଁ ବି ଭୁଲି ଯାଇଥିଲି। ମୋତେ ବହୁତ ଜଣ ବି କହିଲେଣି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମୁଁ ସେୟାର କରିବି କି କି ଗଛ ଆସିଛି ଆଉ କେଉଁ ଗଛ ଆଣିଲେ ଭଲ ରହିବ। ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିବି କେଉଁ କେଉଁ ଗଛ ଆଣିବା ଦରକାର, କେଉଁ ଗଛ ଆଣିଲେ ଭଲ, ମୁଁ ସବୁ ହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ଏବେ ଯଦି ଦରକାର, ଆପଣ ନିହାତି ଭାବରେ ନର୍ସରୀରୁ ସେବତୀ ଗଛ ଆଣନ୍ତୁ। ଏଇ ସେବତୀ ଗଛ ଏଇ ଦିନେ ଯଦି ଆଣିବେ, ଆପଣ ଆର ବର୍ଷ ପାଇଁ ବି ସେବତୀ ଗଛ ରଖିନେବେ, ଆଉ କିଣିବା ଦରକାର ନାହିଁ। ଆଉ ଜଣେ ଜଣେ କହୁଛନ୍ତି ସେବତୀ ଗଛ ମରିଯାଉଛି। ହଁ ଫ୍ରେଣ୍ଡସ୍, ମରିଯାଉଛି। କିଛି ନା କିଛି ଆପଣଙ୍କର ତ୍ରୁଟି ରହୁଛି, ସେଥିପାଇଁ ହିଁ ମରିଯାଉଛି। ମୁଁ ତ ରଖିଛି ହେଇ ନର୍ସରୀର, ମୁଁ ଆଗରୁ ରଖିଛି। ଏଇଠି ମୋର ତ ହେଇଗଲାଣି 8 10 ବର୍ଷର ଗଛ। ତାରି ମୁଁ ଏଇ ବବି ପ୍ଲାଣ୍ଟର ଏଇ ଯେଉଁ ତଳେ ଅଛି ବେବି ପ୍ଲାଣ୍ଟ, ସେଇ ବେବି ପ୍ଲାଣ୍ଟକୁ ୟୁଜ୍ କରିକି ଆଉ ଡାଳରୁ ବି ଗଛ କରିକି ମୁଁ ଏମିତି ସବୁ କରିଛି। ବର୍ତ୍ତମାନ ତାହେଲେ ଦେଖି ନେବା ଆମେ କେମିତି ଗଛ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ପ୍ଲାଣ୍ଟ ଯଦି କାଢ଼ିବେ, ଆପଣ କ'ଣ କରିବେ ନା, ଦେଖନ୍ତୁ ଏମିତି ଗଛ ଏବେ ବି ଗୋଟିଏ ମୁଁ ରଖିଛି ସେପଟେ। ଦେଖନ୍ତୁ, ମୁଁ ଦେଖାଉଛି ଟିକେ ନାକୁ। ଦେଖନ୍ତୁ, ସେଠି ବି ଗୋଟିଏ ଗଛ ଅଛି, ସେଇଠି ବି ବେବି ପ୍ଲାଣ୍ଟ ଏବେ ଜଷ୍ଟ ଗୋଟେ ମାସେ ହେବ, ମାସେରେ ବେବି ପ୍ଲାଣ୍ଟଟି ନେଇକି ଲଗେଇଛି। କଢ଼ ବି ଷ୍ଟାର୍ଟ ହେଇଗଲାଣି, ଆଉ ବି ମଧ୍ୟ ଗୋଟେ ଗଛ ବି ଛୋଟ ହେଇଛି। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ବେବି ପ୍ଲାଣ୍ଟ କାଢ଼ିବା ପାଇଁ, ଏଇ ଯେଉଁ ତଳେ ସବୁ ହେଇଛି ଏଇ ବେବି ପ୍ଲାଣ୍ଟ, ଦେଖନ୍ତୁ ଏଇଠି ବେବି ପ୍ଲାଣ୍ଟଟି, ଏଇଠି ବି ମଧ୍ୟ ବେବି ପ୍ଲାଣ୍ଟଟି। ଆପଣ ଯଦି କାଢ଼ିକି ଗୋଟିଏ ଗମଲାରେ ଆପଣ କ'ଣ କରିବେ ନା, ଗାର୍ଡ଼େନ୍ ସଏଲ୍, ଗାର୍ଡ଼େନ୍ ମାଟି ଆପଣ ନେଇଯିବେ 60%, ଆଉ କୋକୋପିଟ୍ କିମ୍ବା ଆପଣଙ୍କର ଯଦି ଅଛି ବାଲି, ଆପଣ 20% ପକାଇବେ। ଆଉ ଆପଣ ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଆପଣ ଯାହା ହେଲେ ବି ଗୋଟିଏ ହିଁ ଦିଅନ୍ତୁ 20%। ଆଉ ନିମ ପିଡ଼ିଆ କିଛି ପକାଇ ନିଅନ୍ତୁ ଗୋଟେ ଚାମଚ, ଭଲକି ମିଶାଇ ନିଅନ୍ତୁ। ଗମଲାରେ ଲଗେଇକି ଆପଣ ନିହାତି ଭାବରେ ଗଛଟିକି ଲଗାନ୍ତୁ। ଆପଣଙ୍କ ନିଶ୍ଚିତ ଭାବରେ 100% ଫୁଲ ଦେବ। ଫ୍ରେଣ୍ଡସ୍, ଯଦି ଲଗେଇନାହାନ୍ତି ପୁଣି ଲଗାନ୍ତୁ। ଯଦି କହିବେ ବି ମୁଁ ଆଉଥରେ ବି ଆପଣଙ୍କ ପାଇଁ ଭିଡ଼ିଓ ଦେବି। ତାହେଲେ ଯେଉଁ କହିଛନ୍ତି ଯେ କ'ଣ କିଚେନ୍ର କିଛି ଦିଅନ୍ତୁ, କ'ଣ ଫର୍ଟିଲାଇଜର, ଏଇ ସେବତୀ ଗଛରେ ଭଲ ଫୁଲ ହେବ, ଆଉ କେୟାର କେମିତି ନେବା ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ଫୁଲ ଫୁଟିଲା ପରେ ଫର୍ଟିଲାଇଜର ଦିଅନ୍ତିନି। ନା ଫ୍ରେଣ୍ଡସ୍, ଏଇଟା ଭୁଲ। ଆପଣ ନିହାତି ଭାବରେ ଦେବାକୁ ପଡ଼ିବ। କାହିଁକି? ଯେତିକି ଫୁଲ ଫୁଟିଛି, ଆପଣଙ୍କର କଢ଼ ପୁଣି ଆହୁରି ଆସିବ, ଆହୁରି ବ୍ରାଞ୍ଚେସ୍ ହେଇକି ଆହୁରି କଢ଼ ଆସିବ। ସେଥିପାଇଁ ଆପଣ ନିହାତି ଭାବରେ ଫର୍ଟିଲାଇଜର ଦେବା ଉଚିତ। ଆଉ ଫୁଲ ଫୁଟିଗଲା ଫର୍ଟିଲାଇଜର ଦେବେନି, ନା, ସେଇଟା ଭୁଲ, ସେଇଟା ହିଁ ଭ୍ରାନ୍ତ ଧାରଣା। ଆପଣଙ୍କର ଗଛ ମରିଯିବ। ଫୁଲ ଦେଇଦେବ, ତା ଦେହରୁ ତ ସବୁ ଯେତେକ ପୋଷକ ତତ୍ତ୍ୱ ପଳେଇଲା, ତାହେଲେ ସେ କେମିତି ବେବି ପ୍ଲାଣ୍ଟ ବଞ୍ଚିବ କେମିତି? ଆଉ ସେ ଫୁଲ ବି ଆଉ କଢ଼ ଦେବ କେମିତି ଗଛ?
ତାହେଲେ ଆପଣଙ୍କର ଫୁଲ ବି ଆଉ ଫୁଟିବ କେମିତି? କିନ୍ତୁ ଦେଖନ୍ତୁ ତ, ପୁରୁଣା ଗଛ ହେଇଥିବ, ଫୁଲ ଫୁଟିଲା ପରେ ପୁଣି ଫୁଲ ହେଉଛି। ମୁଁ ପୁଣି ସେ ଭିଡ଼ିଓଟି ଆଣିବି ଆପଣଙ୍କ ପାଇଁ। ଯେଉଁ ଫ୍ରେଣ୍ଡସ୍ କହିଥିଲେ ତାଙ୍କ ପାଇଁ ସେ ଭିଡ଼ିଓଟି ଆଣିବି। ଫୁଲ ଫୁଟିଲା ପରେ ଫର୍ଟିଲାଇଜର ଦିଅନ୍ତିନି, ଭୁଲ ସେଇଠି। ଆପଣ ଯେଉଁଠି ଯିଏ ବି କହିଛନ୍ତି ସେ ଭୁଲ କହିଛନ୍ତି। ଏଇ ଫୁଲ ଫୁଟିବା ଅବସ୍ଥାରେ ହିଁ ଆପଣ ନିହାତି ଭାବରେ କେୟାର ନିଅନ୍ତୁ। ଆପଣଙ୍କର ଏଇ ଗଛରେ ବି ଏବେ କ'ଣ ହେବ ନା ହ୍ୱାଇଟ୍ ଜଉ ପୋକ ହେବ, ଆଉ ବ୍ଲାକ୍ ଜଉ ପୋକ ବେଶୀ ଏଇ ବିନ୍ଦୁ ବିନ୍ଦୁ ଟାଇପ୍ର ଲାଗିଥିବ। ବ୍ଲାକ୍ ଜଉ ପୋକ କାଲି ହେଇଥିଲା ଜଉ ପୋକ, ମୁଁ ସ୍ପ୍ରେ କରି ନେଇଛି। ଦେଖନ୍ତୁ, ଆହୁରି ମଧ୍ୟ ଟିକେ ଟିକେ ଅଛି, ମୁଁ ବି ହାତରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଏଇ ଜଉ ପୋକ ଛାଡ଼ି ଯାଇଛି, ପ୍ରାୟ ଗୋଟେ ଗୋଟେ ଜାଗାରେ ଅଛି। ଆଉ ଥରେ ମୋତେ ସ୍ପ୍ରେ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏମିତି ହିଁ ଜଉ ପୋକ ଯାକ ହେଇକି ଗଛଟିକୁ ଆଟାକ୍ କରିବ। ହେଲେ ଆମେ କେମିତି କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେୟାର ନେବା କେମିତି? ଏଇ ଯେଉଁ ଶୁଖିଲା ଡାଳ ଅଛି, ଏଗୁଡ଼ିକ ସବୁ କାଢ଼ି ନିଅନ୍ତୁ। କାହିଁକି? ଆପଣଙ୍କର ଏଇ ଯେଉଁ ଅଛି ଫଙ୍ଗସ୍ ଲାଗିବା ପାଇଁ ସୁବିଧା ହେଇଯିବ। ଆଉ କ'ଣ ହେବ ନା, ଏଇ ଯେଉଁ ପତ୍ର, ଶୁଖିଲା ପତ୍ର ଗୁଡ଼ିକ ଆପଣ କାଢ଼ି ନେଉଥିବେ, ଭୁଲରେ ରଖିବେନି ଫ୍ରେଣ୍ଡସ୍। ମୁଁ ସବୁବେଳେ ପାଇଁ କହିଛି, ଯେତେବେଳେ ବି ଆପଣ ଦେଖୁଛନ୍ତି ଏଇ ଶୁଖିଲା ପତ୍ର ଗୁଡ଼ିକ ଆପଣ କାଢ଼ି ନିଅନ୍ତୁ। ବହୁତ ଶୁଖିଲା ପତ୍ର ବହୁତ ହେଇଯିବାର ସମ୍ଭାବନା ଅଛି। ଆପଣ ଏଇ ଶୁଖିଲା ପତ୍ର, ଶୁଖିଲା ଡାଳ ଗୁଡ଼ିକୁ କାଢ଼ି ନିଅନ୍ତୁ, ନଚେତ୍ ଆପଣଙ୍କର ଫଙ୍ଗସ୍ ନିହାତି ଭାବରେ ବେଶୀ ଆଟାକ୍ କରିବ, ଆଉ କଢ଼ ଗୁଡ଼ିକ ଛୋଟ ହେଇଯିବ, ଆଉ ଫୁଲ ଗୁଡ଼ିକ ଅଧା ଫୁଟିକି ରହିଯିବ। ସେଥିପାଇଁ ଆପଣ ଏଇ ଯେଉଁ ଯେତିକି ଆପଣଙ୍କର ଗଛର ଶୁଖିଲା ପତ୍ର ଅଛି, ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ କାଢ଼ି ନେଲି। ବର୍ତ୍ତମାନ ମୁଁ ତିନୋଟି ଗଛ ଯାକର ଏକା ସାଙ୍ଗରେ ଫର୍ଟିଲାଇଜର ଦେବି, ଆଉ ଏକା ସାଙ୍ଗରେ ମୁଁ ମଧ୍ୟ ସବୁଗୁଡ଼ିକ କେୟାର ନେବି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଆପଣ କ'ଣ କରିବେ? ଯେଉଁ ଫୁଲଟି ଫୁଟିଗଲା, ଧର ଏଇଠି ହ୍ୱାଇଟ୍ କଲର୍ ଫୁଲ ଦେଖନ୍ତୁ, ଏଇଠି ଫୁଟିକି ଦେଖନ୍ତୁ, ମୁଁ ସବୁବେଳେ ତ ନେଉଛି ଏମିତି ବାଛି ବାଛିକି। ଏଇଠି ଟିକେ ଟିକେ ଏଇଟା କ'ଣ ହେଇଗଲାଣି ନା ଟିକେ ଶୁଖିଲା ଅବସ୍ଥା ପଳେଇ ଆସିଲାଣି। ମିନିମମ୍ ଗୋଟିଏ ଗଛରେ ଆପଣଙ୍କର ଫୁଲ ଫୁଟିକି ମିନିମମ୍ 15 ଦିନ ଖଣ୍ଡେ ସତେଜ ରହିବ, ତାପରେ ଶୁଖିକି ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଟିକେ ଶୁଖିଲା ଅବସ୍ଥାରେ ଏମିତି ହେଇଯିବ। ଏମିତି ହେଲା ବେଳକୁ କ'ଣ କରିବେ ଆପଣ? ଦେଖନ୍ତୁ, ଆଉ ଗୋଟିଏ ଫୁଲ ଅଛି ଏଇଠି। ଏଇଠି କ'ଣ କରିବେ ଆପଣ? ଏଇଠୁ ଛିଣ୍ଡେଇ ନେବେ ଗୋଟେ। ଦେଖନ୍ତୁ, ଏଇଠୁ ଛିଣ୍ଡେଇ ନେବେ। ଛିଣ୍ଡେଇଲେ କ'ଣ ହେବ? ଆପଣଙ୍କର ଏ ଫୁଲଟି ଠାକୁରଙ୍କୁ ଦେଇନେବେ, କିନ୍ତୁ ସେ ତଳେ ଯେଉଁ ସେଇଠୁ ଆଉ ଥରେ ବ୍ରାଞ୍ଚେସ୍ ହେଇକି ଆଉ ଥରେ କଢ଼ ଷ୍ଟାର୍ଟ ହେବ। ସେଥିପାଇଁ ଏମିତି ହିଁ କାଢ଼ିବେ। ଆଉ ଜଣେ ଜଣେ ସେ କାଢ଼ି ଦିଅନ୍ତି କେମିତି, ଏଇଠୁ କାଢ଼ନ୍ତି, ଏଇଟା ଭୁଲ ପ୍ରୋସେସ୍ ଫ୍ରେଣ୍ଡସ୍। ଯେତେବେଳେ ବି କାଢ଼ିବେ ଆପଣ ଏମିତି ଥାଇକି ହିଁ ଡାଙ୍ଗଟିଏ, ଆପଣ ଏତିକି ଡାଙ୍ଗ ଥିବ କାଢ଼ିବେ, ତାହେଲେ ଆପଣଙ୍କର ଗଛରେ ଆଉ ଥରେ ପୁଣି କଢ଼ ଆଉ ଥରେ ନୂଆ କି ହେବ, ଆଉ ଆପଣଙ୍କର ଗଛ ନିହାତି ଭାବରେ ଆଉ ଥରେ କଢ଼ ଦେଇକି ଫୁଲ ଦେବ। ତାହେଲେ ଏ ଗଛଟିରୁ ବି ଆମେ ଯେତିକି ଅଛି ଏହି ଶୁଖିଲା ପତ୍ର ମୁଁ ସବୁବେଳେ କାଢ଼ି ନିଏ ଫ୍ରେଣ୍ଡ, କେବଳ ଆପଣଙ୍କୁ ସେୟାର କରି ଭାବିକି ମୁଁ କରିନଥିଲି କାଲି। ତଥାପି ଜଉ ପୋକ ହେବାରୁ ମୁଁ ଏଇ ଧଳା ସେବତୀରେ ପକାଇ ନେଇଥିଲି, ଭିଡ଼ିଓ କରିପାରିବି କି ନାହିଁ, ଟାଇମ୍ ହେବ କି ନାହିଁ ଭାବିକି, କିନ୍ତୁ ଆଜି ମୁଁ ବାଧ୍ୟ ହୋଇକି କରିନେଲି। କାହିଁକି ଯେହେତୁ ମୋର ଫ୍ରେଣ୍ଡସ୍ ମାନେ କମେଣ୍ଟ ଦେଉଛନ୍ତି, ମୁଁ ରହିପାରିଲିନି, ମୁଁ ନିହାତି ଭାବରେ ଦେଲି। ଆଉ ଜଣେ ଫ୍ରେଣ୍ଡସ୍ ବି ଆଜି ଲେଖିଛନ୍ତି, ସେ କମେଣ୍ଟ ଦେଇଛନ୍ତି, ତାଙ୍କର ପତ୍ର ମୋଡ଼ା ରୋଗ ହେଇଛି ଆପଣଙ୍କର ରୋଜ୍ ପ୍ଲାଣ୍ଟକୁ। ନିଶ୍ଚିତ ଭାବରେ ହେବ, ଏଇ ଦିନେ ହିଁ ପତ୍ରପୋଡ଼ା ରୋଗଟି ହୁଏ। ଆଉ ମୁଁ ନିହାତି ସେ ଭିଡ଼ିଓଟି ଆଣିବି। ଆପଣଙ୍କ ଗୋଲାପ ଗଛରେ ହେଇଛି, ମୁଁ ନିହାତି ଭାବରେ ସେ ଭିଡ଼ିଓଟି ଆଣିବି। ମୁଁ ତ ଚାହିଁଛି ଆପଣମାନେ ସମସ୍ତେ ଏନଗେଜ୍ ରୁହନ୍ତୁ, ଆଉ ଆପଣ ଫୁଲ ପାଆନ୍ତୁ, ଫଳ ପାଆନ୍ତୁ, ପରିବା ପାଆନ୍ତୁ, ମୋତେ ବହୁତ ଭଲ ଲାଗିବ। ଆପଣ ଏନଗେଜ୍ ସବୁବେଳେ ହିଁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟିଏ ବି ଫୁଲ ହେଇଛି, ଏଇଠି ବି ମଧ୍ୟ ଶୁଖିଯାଇଛି, ଏଇଠି ବି ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଆଉ ଯେତିକି ଶୁଖିଲା ପତ୍ର ଅଛି ଆପଣ ଏହିପରି ଭାବରେ କାଢ଼ି ନେବେ। ବର୍ତ୍ତମାନ ମୁଁ କାଢ଼ି ନେଲି ଶୁଖିଲା ପତ୍ର। ଏବେ କାଢ଼ି ସାରିଲା ପରେ କ'ଣ କରିବା ନା ଆମେ ଟିକେ ଖୋଳି ନେବା। ଏବେ ଆମେ ଟିକେ ଜଷ୍ଟ ଟିକେ ଟିକେ ମୂଳରୁ ଖୋଳି ନେବା। ଦେଖିବେ ବେବି ପ୍ଲାଣ୍ଟ ଗୁଡ଼ିକ ହେଇଥିବ, ସେଗୁଡ଼ିକ ଯେମିତି ଭାଙ୍ଗିବନି ସେହିପରି ଭାବରେ ଆପଣ ହାଲକା ଭାବରେ ଖୋଳି ନେବେ। ଟିକେ ଟିକେ ଯେଉଁଠି ଖାଲି ଜାଗା ଅଛି ଆପଣ ସେଇଠୁ ଟିକେ ଟିକେ ଖୋଳି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗୋଟେ ଜାଗା ଖୋଳି ନେଉଛି। ଯେଉଁଠି ଖାଲି ଜାଗା ଅଛି, ସବୁଆଡ଼େ ଖୋଳିବେନି, ଯେଉଁଠି ଯେଉଁଠି ଖାଲି ଜାଗା ଅଛି, ବେବି ପ୍ଲାଣ୍ଟ ଗୁଡ଼ିକ ନହେଲେ ନଷ୍ଟ ହେଇଯିବ। ଏବେ ହିଁ ବେବି ପ୍ଲାଣ୍ଟ ହେବା ବି ଟାଇମ୍ଟା, ବହୁତ ବେବି ପ୍ଲାଣ୍ଟ ହେଇଛି ମୋର ବି। ଦେଖନ୍ତୁ, ବହୁତ ବେବି ପ୍ଲାଣ୍ଟ ଦେଖନ୍ତୁ, ଏ ଭିତରେ ଆହୁରି ମଧ୍ୟ ହେଇଛି। ଏଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ପୁଣି ଗୋଟିଏ ଭିଡ଼ିଓ ଆଣିବି, ଏଗୁଡ଼ିକ ପୁଣି କେମିତି ଆପଣ ଲଗେଇବେ ଗଛ, ଆଉ ଥରେ ପୁଣି ଫୁଲ ଆସିଯିବ। ଆପଣଙ୍କର ଫେବୃଆରୀ ମାର୍ଚ୍ଚ ଯାଏଁ ଫୁଲ ଫୁଟିବ। ଆପଣ ନିହାତି ଭାବରେ ବେବି ପ୍ଲାଣ୍ଟ ଗୁଡ଼ିକୁ ପୁଣି ଯଦି ଲଗେଇ ନେବେ, ଆପଣଙ୍କର ଫୁଲ ଆଉ ଥରେ ଫୁଟିବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ଫୁଲ ଅଭାବ ହେବନି ଠାକୁରଙ୍କୁ ଦେବା ପାଇଁ କି ଗାର୍ଡ଼େନ୍ ସୁନ୍ଦର ବି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୋଳି ନେଲି। ମୁଁ ତିନିଟି ଯାକର କେୟାର ନେଇଯାଉଛି, ଯେହେତୁ ମୁଁ ଧଳା ଫୁଲ ଲଗେଇଛି ଚାରୋଟି। ସେଇଠି ତ ବେବି ପ୍ଲାଣ୍ଟ ଲଗେଇଥିଲି, ସେଇଠିରେ ତ ମୁଁ ଏବେ କେୟାର ନେବା ଟାଇମ୍ ହେଇନି। ସେଠି କଢ଼ ଆସିଯାଇଛି, ସେଥିରେ ମୁଁ ଶୁଖା ଫର୍ଟିଲାଇଜର ଦେଇ ନେଇଛି। ଏବେ ଆମେ ଏଇ ଲିକୁଇଡ଼ ଫର୍ଟିଲାଇଜର ଦେବା। ହେଲେ ଏଇ ଲିକୁଇଡ଼ ଫର୍ଟିଲାଇଜରରେ କ'ଣ ମୁଁ ଦେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ସାଇଡ଼୍ କରିନେବା। ଏବେ ଆମେ କ'ଣ ନେବା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟିଏ ଲିକୁଇଡ଼ ଫର୍ଟିଲାଇଜର ତିଆରି କରୁଛି। ହେଲେ ଏ ଲିକୁଇଡ଼ ଫର୍ଟିଲାଇଜରଟି କ'ଣ ଦେଖନ୍ତୁ, ଏ ଲିକୁଇଡ଼ ଫର୍ଟିଲାଇଜରଟି କ'ଣ ଏଇଠି ଆମେ ନିହାତି ଭାବରେ ଦେଖିବା। ବର୍ତ୍ତମାନ ଏଥିରେ ମୁଁ କ'ଣ କ'ଣ ମିଶାଇଛି, ହେଲେ ଆମେ ଏଇଠିକୁ ଆଗ ଛାଣି ନେବା। ବହୁତ ଫ୍ରେଣ୍ଡସ୍, ଏଥିରେ ବହୁତ ଭିଟାମିନ୍ ଅଛି, ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ମଧ୍ୟ ଅଛି। ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ଏଇଠି ଆପଣଙ୍କର କିଚେନ୍ରେ ହିଁ ଅଛି, ଆପଣ କିଛି କିଣିବା ବି ଦରକାର ନାହିଁ। ଆପଣ ଯେଉଁଗୁଡ଼ିକ ଫିଙ୍ଗିବେ ସେଇଥିରେ ହିଁ ତିଆରି କରିବେ। ଦେଖନ୍ତୁ, ମୁଁ ଯେତିକି ଲିକୁଇଡ଼ ନେଲି, ଯେତିକି ଲିକୁଇଡ଼ ନେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଲିକୁଇଡ଼ ନେଲି, ବର୍ତ୍ତମାନ ମୁଁ ସେତିକି ଡବଲ୍ ପାଣି ମିଶେଇ, ମୁଁ ଗୋଟେ ଏବେ ନେଇଛି 1 ଲିଟର, ମୁଁ ଆହୁରି ମିଶେଇବି 2 ଲିଟର ପାଣି, 3 ଲିଟର ଟୋଟାଲ୍ କରିବେ। 3 ଲିଟର କରିକି ଆପଣ ସବୁ ଗଛରେ ଦେବେ। ତାହେଲେ ଦେଖନ୍ତୁ ମୁଁ କ'ଣ କ'ଣ ଦେଉଛି ଏବେ। ଆଉ ଟିକେ ଯେଉଁ ଅଛି ଏଥିରେ ଛାଣି ନେବା। ଆଉ ଏଇଠିକି ଗଛରେ ଦେବେନି, ଯେଉଁଠି ରହିଲା ଏଗୁଡ଼ିକ କ'ଣ କରିବେ, ଆପଣ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି ସେଇଥିରେ ହିଁ ପକାଇ ନେବେ। ସେଇଥିରେ ବଢ଼ିଆ କମ୍ପୋଷ୍ଟ ବି ହେଇଯିବ। କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ ଯଦି କରୁଛନ୍ତି ସେଥିରେ ବି ପକାଇ ନେବେ, ବହୁତ ବଢ଼ିଆ ଏଇଠି ମଧ୍ୟ ହେବ। ଦେଖନ୍ତୁ ଏଥିରେ କ'ଣ କ'ଣ ରହିଲା, ସୋଡ଼ିୟମ୍, ଫସ୍ଫରସ୍, ପୋଟାସିୟମ୍ ସବୁ ଅଛି ଫ୍ରେଣ୍ଡସ୍। ଏଇଠି କ'ଣ ଆପଣଙ୍କର ପିଆଜ ଚୋପା, ଏଇ ଆପଣ ଯେଉଁ କିଚେନ୍ ରୁମ୍ରେ ପିଆଜ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ପନିପରିବା କାଟୁଛନ୍ତି, ସେତିକିବେଳେ ହିଁ ପିଆଜ କାଟୁଥିବେ, ନିଶ୍ଚିତ ଭାବରେ ସେ ପିଆଜ ଚୋପା ଫିଙ୍ଗିଦେବେ କାହିଁକି, ରଖିନିଅନ୍ତୁ। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ ଆପଣଙ୍କର ସୋଡ଼ିୟମ୍, ଫସ୍ଫରସ୍, ଆଇରନ୍ ବହୁତ ପରିମାଣରେ ଅଛି, ବହୁତ ପୋଷକ ତତ୍ତ୍ୱ। ଏଗୁଡ଼ିକ ଦେଲେ ଆପଣଙ୍କର ଗଛଟି ମଧ୍ୟ ବହୁତ ଫୁଲ ଆସିବ ଆଉ ବହୁତ ଗ୍ରୋଥ୍ ହେବ ଗଛଟି, ଆଉ ଫୁଲ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ଫୁଟିବ। ଦେଖନ୍ତୁ ପୁରା ଫର୍ଚା ଫର୍ଚା ହେଇକି କେତେ ସୁନ୍ଦର ଫୁଲ ଫୁଟିଛି। ଏହିପରି ଭାବରେ ଫୁଟିବ ଫୁଲ। ସେଥିପାଇଁ ଆପଣ କ'ଣ କରିବେ, ଏଇଠି ଏଇ ପିଆଜ ଚୋପା ଆଉ ଗୋଟିଏ ନେବେ କଦଳୀ ଚୋପା। ଏଥିରେ ମଧ୍ୟ କ'ଣ ଅଛି, ପୋଟାସିୟମ୍, ଆପଣଙ୍କର ମ୍ୟାଗ୍ନେସିୟମ୍, ଆପଣଙ୍କର ଗୋଟିଏ କ'ଣ ଅଛି ନା କ୍ୟାଲସିୟମ୍, ଫସ୍ଫରସ୍, ଆପଣଙ୍କର ବହୁତ ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ଏଥିରେ ଅଛି। ଦୁଇଟି ଯାକ ଆପଣ କ'ଣ କରିବେ, ମିଶାଇ ନେବେ। ଏ ପିଆଜ ଚୋପା କେତୋଟି ନେବେ, 3ଟି ନେବେ। କଦଳୀ ଚୋପା କେତୋଟି ନେବେ, 3ଟିର ନେବେ। କଦଳୀ ଚୋପା 3ଟା, ପିଆଜ ଚୋପା 3ଟା ନେବେ। ଏ ଭିତରେ କେତେ ପୋଷକ ତତ୍ତ୍ୱ ରହିଲା, କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ରହିଲା, ମ୍ୟାଗ୍ନେସିୟମ୍, ଆପଣଙ୍କର କେତେ ପ୍ରୋଟିନ୍ ରହିଲା ଏଥିରେ। ସେ ନିହାତି ଭାବରେ ପୋଷକ ତତ୍ତ୍ୱ ଗୁଡ଼ିକ ଗଛଟି ପାଇଲେ ଆପଣଙ୍କର ଗଛ ଗ୍ରୋଥ ହେବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ, ପୁରା ଭଲ କି ଫୁଟିବ, ଅଧା ଫୁଟା ରହିବନି, ଆଉ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଭାବରେ ଫୁଟିବ ଫ୍ରେଣ୍ଡସ୍। ଶହ ଶହ ଫୁଲ ଆପଣ ତୋଳି ପାରିବେନି, ଏତିକି ଫୁଲ ଫୁଟିବ। ତାହେଲେ ଏଇଠିକି ଆମେ କେମିତି ପ୍ରସ୍ତୁତ କରିବା? ଏଇଠି ଆମେ କ'ଣ କରିବା, ଗୋଟିଏ ଏମିତି ନେବେ ବଟଲଟିଏ ନେଇଯିବେ, ଏମିତି କଭର୍ ଥିବା ବଟଲଟେ ନେବେ। ଆପଣ ଲିଟରଟେ ପାଣି ନେବେ। 1 ଲିଟର ପାଣି ନେଇକି ଆପଣ 3ଟି ପିଆଜ ଚୋପା, 3ଟି କଦଳୀ ଚୋପା ନେବେ, କିନ୍ତୁ ଶୁଖିଲା ନାହିଁ, ଏମିତି କଞ୍ଚା, କଞ୍ଚା ନୁହେଁ, ମାନେ ପାଚିଲା କଦଳୀ ଚୋପାର କଞ୍ଚାଟା ଏମିତି ନେବେ। ନେଇକି ଫ୍ରେଶଟି କ'ଣ କରିବେ ନା ପକେଇ ନେବେ। ପୂଜା କରିବାକୁ ତ ପାଚିଲା କଦଳୀ ଆଣୁଥିବେ ନା କି ଖାଇବାକୁ ଆଣୁଥିବେ, ସେଇ କଦଳୀ ଚୋପା 3ଟି ଆଉ ପିଆଜ ଚୋପାକୁ ପକେଇ ନେବେ। ପକେଇକି କ'ଣ କରିବେ, 24 ଘଣ୍ଟା ରଖିନେବେ। ରଖିକି ଟିକେ ଏମିତି ସକାଳୁ ଏମିତି ଟିକେ ଫେଣ୍ଟି ନେବେ। ସନ୍ଧ୍ୟା ବେଳକୁ ଏଇଠି ଆପଣ ଟିକେ ଖୋଳି ନେବେ।
ଖୋଳିକି ହାଲକା ଭାବରେ କରିନେବେ। ସବୁ ଯେତିକି ଶୁଖିଲା ପତ୍ର ବି ମଧ୍ୟ କାଢ଼ିବେ, ଶୁଖିଲା ଡାଳ ମଧ୍ୟ କାଢ଼ି ନେବେ। କାଢ଼ିକି କ'ଣ କରିବେ, କେମିତି ଦେବେ ମୁଁ କହୁଛି। ବର୍ତ୍ତମାନ ଲିକ୍ୱିଡ଼, ଏଇ ଲିକ୍ୱିଡ଼ଟିକୁ କେମିତି ଦେବେ ନା, 1 ଲିଟର ଲିକ୍ୱିଡ଼ରେ ଆପଣ ଆଉ 2 ଲିଟର ପାଣି ମିଶାଇବେ। ବର୍ତ୍ତମାନ ହେଲା 3 ଲିଟର ପାଣି। 3 ଲିଟର ପାଣିକୁ କ'ଣ କରିବେ, ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଲେ ବର୍ତ୍ତମାନ କ'ଣ କରିବେ, ଆପଣ ମୂଳରେ ହିଁ ଦେବେ। ମୂଳରେ ଦେବେ, ବେଶୀ ଦେବେନି, ଆଉ ପାଣି ଦେବେନି। ଯେଉଁ ଦିନ ଏଇ ଫର୍ଟିଲାଇଜର ଦେଉଛନ୍ତି, ଲିକୁଇଡ଼ ଫର୍ଟିଲାଇଜର, ଭୁଲରେ ବି ପାଣି ଦିଅନ୍ତୁ। ପାଣି ଦେଲେ ସେଗୁଡ଼ିକ ଭାସିଯିବ, ପୋଷକ ତତ୍ତ୍ୱ ଅଳ୍ପ ରହିବ, କିଛି ଲାଭ ହେବନି। ଦେଖନ୍ତୁ, ଯେତିକି କ୍ୱାଣ୍ଟିଟି ଦରକାର, ଦେଖନ୍ତୁ, ଗୋଟିଏ ଗଛ ପାଇଁ ଏତିକି ହିଁ ଦରକାର, ଆପଣ ଏତିକି ହିଁ ଦେବେ। ଦେଖନ୍ତୁ, ମୂଳରେ ହିଁ ଦେବେ, ଫୁଲରେ ପକେଇବେନି। ଆପଣ ଭାବିବେ ପିଆଜ ଚୋପା ଅଛି, ଠାକୁରଙ୍କୁ କେମିତି ଦେବା? ଆମେ ଫୁଲରେ ପକେଇବାନି, ଆମେ ମୂଳରେ ହିଁ ଦେବା। ତାହେଲେ ପୋଷକ ତତ୍ତ୍ୱ ଗଛଟି ପାଇଲା, ଫୁଲ ବି ଠାକୁର ବି ପାଇଲେ। ଆପଣଙ୍କ ମୁଣ୍ଡରେ ଯଦି ଲଗାଉଛନ୍ତି ଲଗେଇବେ, ନହେଲେ ଗାର୍ଡ଼େନ୍ ବି ସୁନ୍ଦର କରୁଛନ୍ତି କରିବେ, ଯାହା ବି କରିବେ ଆପଣ କିନ୍ତୁ ମୂଳରେ ଦେବେ। ତାହେଲେ ଫ୍ରେଣ୍ଡସ୍, ଏଇଠି କଲେ। ଆଉ ଗୋଟିଏ କ'ଣ କହିବି ଯେ ଅଧା ଅଧା ଫୁଟା ବି ଫୁଲ ରହୁଛି, ସେଇଠି କ'ଣ କରିବେ, ଆପଣ 1 ଲିଟର ପାଣି ନେବେ। ନେଇକି କ'ଣ କରିବେ, ଆପଣ ଯେଉଁ ଘରେ ରଖିଥିବେ ବେକିଂ ସୋଢ଼ା, ବେକିଂ ସୋଢ଼ା ନିହାତି ଭାବରେ ଥିବ। ବେକିଂ ସୋଢ଼ା ଆପଣ କ'ଣ କରିବେ, ଏଇ ଛୋଟିଆ ଚାମଚରେ ଟିକେ ଜଷ୍ଟ ଅଧ ଚାମଚ, ଛୋଟ ଚାମଚରେ ଅଧ ଚାମଚ ପକାଇବେ। ପକେଇକି ସେଠି ଫେଣ୍ଟି ନେବେ 1 ଲିଟର ପାଣିରେ, ଆପଣ ସ୍ପ୍ରେ କରିନେବେ। କିନ୍ତୁ କେତେବେଳେ ସ୍ପ୍ରେ କରିବେ ନା, ସନ୍ଧ୍ୟା ଟାଇମ୍ରେ। ସକାଳେ ଭୁଲରେ କରିବେନି, ଖରା ବାଜୁଛି, ଗଛଟି ପୋଡ଼ି ଯାଇପାରେ। ସନ୍ଧ୍ୟାବେଳେ ହିଁ ପକେଇ ନେବେ, ସ୍ପ୍ରେ କରିନେବେ। ସେଇଠି ରାତିରେ ରହିଗଲା ବେଳକୁ ସକାଳକୁ କିଛି ନଥିବ। ଆଉ ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ବେକିଂ ସୋଡ଼ା ନାହିଁ, ଆପଣ କ'ଣ କରିବେ, 1 ଲିଟର ପାଣିରେ 5 ml ପକେଇ ନେବେ ନିମ୍ ଅଏଲ୍, 3 ଟୋପା ପକାଇବେ ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍, ପକେଇକି ଫେଣ୍ଟି ନେବେ। ସ୍ପ୍ରେ ବଟଲଟି ଫେଣ୍ଟିକି ସ୍ପ୍ରେ କରିନେବେ। ଏଇ ଯଦି ଥରେକରେ ଗଲାନି, ଆଉ ଗୋଟିଏ ଥର ପକାଇ ନେବେ। ପୁଣି ଆଉ 2-3 ଦିନ ଛାଡ଼ିକି ଆପଣଙ୍କର ପୁରା ଗଛଟି ନିର୍ମଳ ହେଇଯିବ। ଆଉ ଆପଣଙ୍କ ଗଛଟି 100% ଫୁଲ ଆସିବ, ଭଲ ଫୁଲ ଆସିବ, ଭଲ ଗ୍ରୋଥ୍ ହେବ, ବେବି ପ୍ଲାଣ୍ଟ ବହୁତ ବାହାରିବ। ଫ୍ରେଣ୍ଡସ୍, ଆପଣ ଆହୁରି ଗଛ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା? ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯେତେ କମେଣ୍ଟ ଦେଉଛନ୍ତି, ମୁଁ ନିହାତି ଭାବରେ ଗୋଟିଏ ଗୋଟିଏ ଭିଡ଼ିଓ ଆଣୁଛି, ଆଣୁଥିବି ମଧ୍ୟ ଆପଣଙ୍କ ମାନଙ୍କ ପାଇଁ। ଆଉ ଆପଣ ନିଶ୍ଚିତ ଭାବରେ ଖୁସି ହେଉଥିବେ। ଯଦି ଆପଣ ଲଗେଇ ନାହାନ୍ତି, ନିଶ୍ଚିତ ଭାବରେ ଗଛଟି ଆଣିକି ଲଗାନ୍ତୁ। ଏଇ ଦିନେ ହିଁ ଲଗେଇଲେ ଗଛଟି ବେବି ପ୍ଲାଣ୍ଟ ଦେବ। ଆଉ ବେବି ପ୍ଲାଣ୍ଟରୁ ଆପଣ ପ୍ଲାଣ୍ଟ କରିପାରିବେ, ବହୁତ ଗଛ ବି ହେଇପାରିବ। ଆପଣ କିଣିବା ଆର ବର୍ଷ ବି ଦରକାର ପଡ଼ିବନି। ଆପଣ ଏମିତି ବର୍ଷକୁ ବର୍ଷ ବେବି ପ୍ଲାଣ୍ଟ ଲଗାଉଥିବେ କିମ୍ବା ଡାଳ ଲଗେଇକି ବି ଗଛ କରୁଥିବେ, ଆପଣ ଏମିତି ଚାଲିଥିବ, ଗୋଟିଏ ଥର କେବଳ କିଣିବେ। ତାହେଲେ ଫ୍ରେଣ୍ଡସ୍, କରନ୍ତୁ ନା ଏହିପରି, ନିଶ୍ଚିତ ଭାବରେ ଭଲ ଫୁଲ ହେବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।